ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ତ ସ୍ୱାଗତ କରୁଛି ଶିବା ସ୍ୱୟଂ ବ୍ଲଗ୍ରୁ। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି କେନାଲ ବନ୍ଧ ଉପରୁ ଗାଇସ୍। ତ ଦୋକାନ ଛୁଟି ହେଇଗଲା, ତ ଦୋକାନରୁ ମୁଁ ପଳେଇ ଆସିଥିଲି ଘରକୁ। ତାପରେ ବାଥରୁମ୍ ଟିକେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଏବେ ଯାଉଛି କୁଆଡ଼େ ନା ଆମର ବଜାର ଲକ୍ଷ୍ମୀ ପୂଜା ଯେଉଁ ହେଇଥିଲା ଆଜି ଭସାଣି, ତ ଯାଉଛି ମୁଁ। ଜଗା ସେଠିକି ପଳେଇଛି ଆଗୁଆ ଥରେ, ତ ମୋତେ ଫୋନ୍ କରିଥିଲା, ମୁଁ କହିଲି ମୁଁ ଘରକୁ ପଳେଇ ଆଇଛି, ଯାଉଛି ରହ। ତ ମୁଁ ଏବେ ଯାଉଛି ଗାଇସ୍, ଦେଖିପାରୁଥିବେ। ତ ସାଇକେଲଟା ରଖିବି ଜଗା ଘରଠି। ତ ଟାଇମ୍ ଆସିକି 9ଟା ପରେ ହେଲେ, 9:15, ହଁ 9:15 ପାଖାପାଖି ହେଲେ ଟାଇମ୍। ଘଣ୍ଟାଟା ଦେଖାଯାଉନଥିବ, 9:15 ପାଖାପାଖି ହେଲେ ଟାଇମ୍। ଭସାଣିଟା ଆଜି ଯାବି ହେଲେ ଦୋକାନ ଆଜି 8:30 ବନ୍ଦ ହେଲା, ମୁଁ ଆସିଲି। ତ ଘରକୁ ଆସି ଫ୍ରେଶ୍ ଫ୍ରେଶ୍ ହେଇକି ଯାଉଛି। ହଉ ଗାଇସ୍, ଚାଲନ୍ତୁ ସିଧା ଜଗା ପାଖରେ ଦେଖା ହେବା। ତ ଗାଇସ୍, ମୁଁ ଏବେ ଆସି ଜଗା ପାଖରେ ପହଞ୍ଚି ଯାଇଛି। ତ ଜଗା ଅଛି କେଉଁଠି ନା କାଶୀ ମେଡ଼ିସିନ ଷ୍ଟୋରଠି। ତ ଆଇଲା ମେଡ଼ିସିନ, ତ ମୋ ସାଇକେଲ ଏଠି ମୁଁ ଥୋଇ ଦେଇଛି। ତ ମେଡ଼ିସିନ କାହା ପାଇଁ ଆଣିଛି ତାକୁ ଟିକେ ପଚାରିବା ଚାଲନ୍ତୁ। ମାନେ ସେ ଡିଜେ ପାଖରୁ ଅଲରେଡ଼ି ପଳେଇ ଯାଇଥିଲା, ବୋଉ ବୋଧେ ତାର ଫୋନ୍ କରି ଡାକିଛି, ତ ସିଏ ଆସିଛି। ସିଏ ନହେଲେ ଅଲରେଡ଼ି ଡିଜେ ପାଖକୁ ପଳେଇଥିଲା। ଟିକେ ରୁହନ୍ତୁ, ଆସୁ, ତାକୁ ପଚାରିବା କାହା ପାଇଁ ମେଡ଼ିସିନ ନେଇଛି। ତ ମୋ ସାଇକେଲଟା ଥୁଆ ହେଇଛି ଏଠି। ଜଗା ଦେଖିଲ ମୁଁ କ'ଣ କହୁଛି, ଅଲରେଡ଼ି ସେ ପଳେଇଥିଲା ଭସାଣି ପାଖକୁ। ତ ଅଲରେଡ଼ି ସେ ପଳେଇଥିଲା, ଅଲରେଡ଼ି ଭସାଣି ପାଖକୁ ସେ ପଳେଇଥିଲା। ଜଗା, ହଁ, କାହା ପାଇଁ କ'ଣ ମେଡ଼ିସିନ ନେଲେ?
ହଁ। ଆମ ବିଲେଇର ଗ୍ୟାସ୍ ଉଠି ଯାଇଛି କି କଣ ହେଇଛି, ଖାଉନି କିଛି।
ବିଲେଇ ପାଇଁ ମେଡ଼ିସିନ ଗଲା। ଯାଉ ଛୁଆମାନଙ୍କର ବୋଧେ।
ହଁ ବା, ଛୋଟ ଛୁଆର 2 ମାସ।
ହଁ, ତୁ ଆସ, ତୁ ଆସେ, ଆମେ ସେପଟେ କଥା ହେବା। ଆଉ ତୁ ଆସ ନାଇଁ। ତ ଗାଇସ୍, ଆମେ ଏବେ ଆସିକି କେଉଁଠି ପହଞ୍ଚିଲୁ ନା ଜଗା ଘରଟି। ତ ସାଇକେଲ ସେଠି ସେ ରଖୁଛି, ବୁଟ୍ ଫୁଟ୍ ମାରି ତ ଯାଇଛି। ତ ଗାଇସ୍, ହଁ ରେଡ଼ି, ହଁ ତୁ ରେଡ଼ି, ତୁ ରେଡ଼ି ଦେଖାଉ।
ଗାଇସ୍, ଇଏ ମୋ ହଷ୍ଟେଲ, ଇଏ ମୋ ଘର, ଇଏ ମୋର ସବୁ।
ତ ଗାଇସ୍, ସେ ତ ବୁଟ୍ ଫୁଟ୍ ମାରିକି ଆଇଛି। ତ ମୋର ବୁଟ୍ ତ ଟିକେ ପସନ୍ଦ, ହେଲେ ମୁଁ ପିନ୍ଧେନି। ତ କ'ଣ ପାଇଁ ନା ମୋତେ ଲାଜ ଲାଗେ, ତ ସେଥିପାଇଁ ମୁଁ ବୁଟ୍ ପିନ୍ଧେନି। ମୁଁ ଭାଇ ନର୍ମାଲ୍, ତ ସିମ୍ପଲ୍ ହେଇକି ଆସିଛି, କିଛି ନାହିଁ। ତ ମୁଁ ପୁରା ସାଧା ସିଧା ପିଲାଟା। ଜଗା ଭଳିଆ ଆମେ କୁଆଡ଼େ ହେଇପାରିବୁ? ବାବୁ ଲୋକ ବୁଟ୍ ଫୁଟ୍ ମାରିକି ଆଇଛି, ଯାହା ହଉ।
ଘଣ୍ଟାକୁ 7 ଟଙ୍କା 1000 ହେଲା।
ଗାଇସ୍, ଆମେ ଏବେ ଆସିକି ପହଞ୍ଚିଲୁ ଡାଇରେକ୍ଟ କେଉଁଠି ନା ଡିଜେ ପାଖରେ। ତ ଡିଜେ ସେପଟେ ଚାଲିଛି, ତ ଜଗା ଆଗରେ ପଳେଇଲେ। ଜଗା ଡିଜେ ବାଜିବ ନା ଜଗା କଥା କାହିଁ ପଡ଼ିଛି। ତ ଏବେ ମୁଁ କେଉଁଠି ଯାଉଛି ନା ସେ ଡିଜେ ପାଖକୁ ଯାଉଛି। ଗାଇସ୍, ଆମ ପିଲାମାନେ ସବୁ ଏଇଠି ଠିଆ ହେଇଛନ୍ତି। ତ ଏଇଟା ଥାନାଟା ବୋଲି ତ ଗୀତ ଟିକେ ସ୍ଲୋ ବାଜୁଛି। ସେ ରେଡ଼ି ତ? ର ର ର। ତ ଗାଇସ୍, ଏଇଠି ସବୁ ଠିଆ ହେଇଛନ୍ତି। ତ ଏଇଟା ଥାନାଟା, ସେଥିପାଇଁ ଆମ ଥାନା ପାଖରେ ଟିକେ ଇଏ ଗୋଟେ ଯାହା ହଉ। ର ର ଯା ଏମିତି ନା, ଏଇ ଟିକେ ସ୍ଲୋ ବାଜି, ଆଗକୁ ଗଲେ ହବ। ଆଉ ସେଠି ଟିକେ ସ୍ଲୋ ବାଜି, ଆଗକୁ ଗଲେ ଦେଖିବ। କଣ କହୁଛ ସୁନି, ରେଡ଼ି ତ? ସେ ଗୋଟେ ସ୍ପ୍ରେ ହଉଛି, ସିଏ ଗୋଟେ କହୁଛି। ତ ଗାଇସ୍, ଜଗା ଯାଇକି ଆଗରେ ପୁରା ନାଚୁଛି, ଜଗା ପୁରା ଯାଇକି ଆଗରେ ନାଚୁଛି। ଚାଲୁ ଚାଲୁ, ସେଇ ଡୁଗୁଲ କେମିତି ନାଚୁଛି। ହଉ ଗାଇସ୍, ଟିକେ ରୁହନ୍ତୁ, ବ୍ଲଗ୍ ଷ୍ଟାର୍ଟ କରୁଛି। ନା ନା, ଆସି ଆସିନି ଡିଜେ ନା ନା, ହଁ ରେଡି ରେଡି। ନା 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 ନା, ଡିଜେ, ଆରେ ଡିଜେଟା ଏଇପଟେ ଆସିବ ବା। କାଇଁ କାଇଁ କହିଲି ବ୍ୟସ୍ତ ହଉଛ କାଇଁ? କାଇଁ ବ୍ୟସ୍ତ ହଉଛ କି? ଜଲ୍ଦି ଆସ, ଜଲ୍ଦି ଆସ। ତ ଗାଇସ୍, ଆମେ କହୁଥିଲୁ ନା ଏଇପଟେ ଆସିବ। ତ ଠାକୁର ଦେଖନ୍ତୁ ଚାଲୁଛନ୍ତି ଆଗରେ। ଡୁଗୁଲି ରେଡି ତ? ଆରେ ଆରେ, ଚାଲ ଚାଲ ଚାଲ। ଆ ହଉ ହଉ, ଠାକୁରଙ୍କ ପାଇଁ ଥାଇକି ଏମିତି ସେପଟେ ଯା ଆସୁ କାର। ତ ଗାଇସ୍, ଆମେ ଏଠି ଠିଆ ହେଇଥିଲୁ, ଗାଡ଼ି ଆଇଲା। ତ ଜଗା ତ ସେପଟେ ଯାଇକି ନାଚୁଛି ଭୟଙ୍କର। ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ, ରହିଥାଉ, ମୁଁ ଭଲସେ ଟିକେ ଦେଖେଇବି ନା। Ready ready, ready ready. Phone ଏଇଠି ହଲା ଆସୁନି। ଠାକୁର ଆଉଛି, ପଛପଟେ ଟିକେ ବି ଆଉଛି। ରେଡି ତ? ତମେ ତ ଖାଲି ହସୁଛ। ତ ହଉ ଗାଇସ୍, ଆଗକୁ ଦେଖ କଣ।
ଧୂଆଁ କରୁଛନ୍ତି ନା ଯେ କଣ ହଉଛନ୍ତି ସବୁ ଛୋଟ ଛୋଟ, ଏଇନା ସବୁ ଛୋଟ ବାଚ୍ଚା। ହଁ, ହଉ, ତ ଥାନାଟା ଖାଲି ଟପି ଯାଉ ଗାଇସ୍, ଥାନା ଟପିଗଲେ ଗଲା। ଆରେ, ଚାଲ ଚାଲ ଚାଲ, ସବୁ ଚାଲ। ର ର ର ର ର ର, ହେଲାନି, ଚାଲ ତମେ ଚାଲ। ହଁ, ଯେହେତୁ ଚାଲ ଚାଲ ଚାଲ, ତମେ ଫାଷ୍ଟ ଚାଲ। ଆଉ ତମେ ଚାଲ ଚାଲ, କାଇଁ ଏମିତି ହଉଛ? ଚାଲ ଚାଲ, ସବୁ ଚାଲ, ଆଗକୁ ଚାଲ। ତ ଗାଈ ସମସ୍ତେ ନାଚି ପୁରା ଧୂଆଁ କରୁଛନ୍ତି। ତ ଚାଲୁଛନ୍ତି ଆଗକୁ। ଜଗା ଦେଖ ଗାଈ, ଜଗା ଜଗା ଗାଈ, ଜଗା ଟିକେ ଦେଖନ୍ତୁ, ଜଗା। ରେଡି ତ?
ଡିଜେ ଅଧା ବାଟରେ ହେଲା ଅଛି, ତାକୁ ଭୋକ କଲା, ସେ ଲାଷ୍ଟକୁ ଆଇଲା ଖାଇବାକୁ। ଡିଜେ ଅଧା ବାଟ ହେଇଗଲେ ବହେ ନାଚି ନାଚି ହାଲିଆ ହେଇଗଲା ତ ଆଇଲା। ତ ଚାଲନ୍ତୁ, ସେ ଖାଇସାରିଲା ପରେ ଆପଣଙ୍କୁ ଦେଖୁଛି।
ମୁଁ ଗୋଟେ ଦେଖ, ମୁଁ ଆସିଲା ପରେ କେମିତି ହେଇଛି।
ଆଉ ତୋର କଣ ହେଇଛି? ଏମିତି କାଇଁ ହେଇନି ତୋର?
ମୋର କିଛି ହେଇନି।
କଣ ହେଇନି? ଆରେ କୋଉଠି ନାଚୁଥିଲୁ?
ମୁଁ ତଳେ ଶୋଇଥିଲି।
ମଦ ପିଇକି ନା କଣ?
ହଁ।
ମଦ ଭଳିଆ ଦେଖାଯାଉଛୁ। ଆଉ ଦିଟା କେତେବେଳେ ଖାଇବୁ?
କେତେବେଳେ ଖାଇବୁ କେ ଜାଣିବା?
ଆଚ୍ଛା, କାଇଁ ଏମିତି ହେଇଛି?
ଖାଇବୁ ଦେ, ଖାଇବୁ ଦେ, ଖାଇବୁ।
ଆରେ ଏମିତି ନାଚୁଥିଲ ତୁ ତ କାଇଁ ଏମିତି ହେଇନି କିଛି?
ମୁଁ ନାଚିନି, ମୁଁ କାଇଁ ନାଚିବି?
ଏଇ ନାଚିକି ଏମିତି
ମୁଁ ଚୁପଚାପ ହେଇ ଠିଆ ହେଇଛି।
ତ ଗାଇସ୍, ଦେଖିଲେ ବୋଉର ରିଆକ୍ସନ ଘରକୁ ଆସିଲା ପରେ ନାଚିଲେ ଟିକେ ନା କେମିତି ହୁଏ ସେ। ଦେଖନ୍ତୁ, ମୁଁ
ବୋକା, କଣ ହେଇଛି ଲୋ?
କଣ ହେଇଛି ଲୋ?
ବ୍ଲଗରେ ୟୁଟ୍ୟୁବରେ ଚଢା ହବ।
ଇଏ କଲା ଆଉ ତୁ କାଇଁ
ଆରେ ତୁ କାଇଁ ଏମିତି ହେଇଛୁ?
ଆଉ ଖାଇବା ପଡ।
କି ସଦା ପୁଣି ଯିବ ନାଚିବାକୁ, ପୁଣି ଯିବ ନାଚିବାକୁ।
ବାଡେ ଆଉ ତୁ ବାଡ।
ତା ଆଖି ମାନେ ଦୁର୍ବଳ ହେଇଗଲେ।
ହଁ ବାବା, ଆଖି ଡୋଳା ତୁଟୁନି।
ମୋବାଇଲ ନେଇକି ବାପା ଫୋନ କଲି।
ମୁଁ ଦେଖି ମୋର।
କେତେ?
ହଜାର ଥର ଆମେ ତୋତେ ଫୋନ କରୁଛୁ, ଖାଇବୁ ଦିଟା କି କଣ କରିବୁ?
ହଁ,
ତୁ କଣ ନାଚୁଛୁ ଖାଲି ପେଟରେ?
ଆଉ କି କଣ ସୂତ୍ର ଆଇଛି ରେ? ତାହେଲେ ଆଇଛି ଏଠି।
ଆଜି 11ଟା ହେଲେ ଆମେ କେହି ଖାଇବୁ ତୋ ଲାଗି?
ସେ କାଇଁ ତୁ ଏମିତି ହଉଛୁ କିରେ? କାଇଁ ଏମିତି ହଉଛୁ? ଯା ଯା, ଖାଇବୁ ଯା, ଖାଇବୁ ଯା। ସେ ଜରି ଫରି ତା ମୁଣ୍ଡରେ ସାରା ପଡିଛି, ନାଚୁଛି ପୁରା ଭୟଙ୍କର ନାଚ।
ରେ ଖାଇନି,
କାଲି ପୋଷ୍ଟ ହେଲେ ଦେଖିବନି? କାଲି ପୋଷ୍ଟ।
ଶୋଇବୁ ଆଉ ତୁ କ୍ଷୀର ରୁଟି ଖାଇବୁ। ଆରେ ତୋର
ଏ ଭଗବାନ, ସରିଗଲା,
ଯିବି।
କୋଉଠି ଯେ ପାଟି ତ ଅଖାଡ।
ଆଉ ଯିବୁନୁ ତୁ ଡିଜେକୁ।
ପାଟିଟା ଅକାଡୁଆ।
ଖାଲି ମୁଁ ବ୍ଲଗ୍ କରୁଛି ବୋଲି ବୋଉ କିଛି କହୁନାହାନ୍ତି, ନହେଲେ ଆଗ ପୁରା ଖତମ।
ସତରେ ତୋର ଅଲଗା ପ୍ରକାର ହେଇଥାନ୍ତା।
ଖାଲି ବ୍ଲଗ୍ କରୁଛି ବୋଲି ପିଲାଟା ବଞ୍ଚେଇ।
ଆରେ ଏତେ ହାଲିଆ ହେଇଯାଇଛି, ମଦ ଖାଇଲା ଭଳିଆ କଥାବାର୍ତ୍ତା କରୁଛୁ।
ହଁ, ଇଏ ଆମର ପଳେଇ ଆଇଲା ଗୋଟେ ଟୁଇନାନୀ। ଏ ଟୁଇନାନୀ, ରେଡ଼ି ତ? ଏ ଟୁଇନାନୀ, ଏପଟେ ଟିକେ ଅନା ହବା। ଟୁଇନାନୀ ରେଡ଼ି ତ? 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 ଆମର ଟୁଇନାନୀ ଆଉ ଗୋଟେ କୁଆଡ଼େ ଗଲା?
ଔଷଧ ତା ପାଇଁ
ଯାହା ହଉ, ଆରି ପାଇଁ ଔଷଧ ହେଇଥିଲା ଆଜି ଆଙ୍କ।
ନା କାଳି ପାଇଁ ପଡିଛି, ଖାଦ୍ୟ ଫାଦ୍ୟ କିଛି ଖାଉନି।
ହଉ, ଜଲ୍ଦି ଖା। ଏଇଠି ପଳେଇ ଆସିବ।
ହଁ, ଦିଆ ଦେ ଦେ, ଖାଇବେ।
ଏ ବାଟି ଖାଏ।
ଆରେ ପାଣି ସ୍ପ୍ରେ କରୁଥିଲେ ବୋଲି ସେଇଆ କହୁଛି।
ଆରେ ତାଙ୍କର ତ ଗଜଲକ୍ଷ୍ମୀ ଝିଅ ପିଲା ନାଚିବେ, ଅଣ୍ଡିରା କଣ କରୁଛ?
ସେଇଆ ସେଇଆ ଅଣ୍ଡ୍ରା କଣ କରୁଛ?
ତୁ ଗୋଟେ ଯାଇକି ଦେଖେ, ଗୋଟେ ଝିଅ ପିଲାର ଦିଆଟେ ପୁଅ
ଠିକ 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 ଠିକ। ଇଏ ଗୋଟେ ଖେଳିଲା ଆଉ ଖେଳିଲା ଆଉ ଖେଳିଲା ଖେଳିଲା ଆଉ କଣ କିରେ?
କାମୁଡୁଛି ରେ। ଗାଇସ୍, ମୋ ମମିର ଇଣ୍ଟ୍ରୋଡକ୍ସନ ଦେଖିଲେ, ଘରକୁ ପ୍ରବେଶ ନ କରୁ ସୋଦାବାଣୀ ଆରମ୍ଭ। କହୁଛନ୍ତି ମୁଁ ମଦ ପିଇଛି ବୋଲି। ଦେଖନ୍ତୁ ମୁହଁକୁ ରିଆକ୍ସନ।
ଆଉ ଗୋଟେ ବିଲେଇ।
ଗାଇସ୍, ସେ ଆମ ବିଲେଇ ହେଇକି ତାଙ୍କ ବୋଉ ପାଟିରୁ ଖାଦ୍ୟ ଖାଇଯାଉଛି।
ଆରେ ପାଟିରୁ ଖାଇଛୁ ଆଲୋ ମୋରି ଗୁନାଲୋ, ମୋରି ସୁନା, ମୋରି ଗୁନାଲୋ,
ଦେଖନ୍ତୁ କେମିତି ଗେଲ ବସର ହଉଛି ସିଏ।
ହଉ ହଉ ଗାଇସ୍,
ତ ଗାଇସ୍, ଆମେ ଟିକେ ନାକୁ ରହିଯାଉଛୁ, ଖାଇଦେଇ ଟିକେ ନାକୁ ପୁଣି ଯାଉଛୁ।
ଭଲ ମନ୍ଦ ଖାଇବାକୁ ଜନ୍ମ ହେଇଥିଲା।
ବୋଉର ରିଆକ୍ସନ।
ତ ହଉ ଗାଇସ୍, ସିଏ ଖାଇସାରିଲା ପରେ ସିଏ ଯିବ ପୁଣି। ମୁଁ ଟିକେ ବ୍ଲଗ୍ଟା ବସିକି ଟିକେ ହାଲକା ଫୁଲକା ଏଡ଼ିଟିଂ କରିଦେବି। ତ ଗାଇସ୍, ସେପଟେ ସାଙ୍ଗରେ ସିଏ ନାଚୁଛନ୍ତି, ତ ମୁଁ ଟିକେ ଏପଟକୁ ପଳେଇ ଆଇଲି। କୁଆଡ଼େ ନା ଆମ ଦୋକାନ ଆଡ଼ିକି ଟିକେ ପଳେଇ ଆଇଲି ବୁଲିବାକୁ। ଏ ଶୁଭ, ରେଡ଼ି ତ? ଶୁଭ କି ହସ। ତ ଗାଇସ୍, ମୁଁ ଟିକେ ପାଣି ପାଇଁ ଯାଇଥିଲି, ପାଣି ଆଣି ପିଇକି ଆସି ବୁଲିବାକୁ ଟିକେ ପଳେଇ ଆଇଛି। ତ ଠାକୁର ଆମର ଆଉଛନ୍ତି, ସେଇଠି ଅଛନ୍ତି। ତ ସେଠି ସାର୍ ବୁଲେ ସାର୍ ଠିଆ ହେଇଛନ୍ତି। ବୁଲେ ସାର୍ ଠିଆ ପଚାରିବା କ'ଣ ପାଇଁ ସେଠି ସେ ଠିଆ ହେଇଛନ୍ତି, ଯାଉନାହାନ୍ତି ଠାକୁର ପାଖକୁ। ଲାଜରେ ସେ ଏଠି ଠିଆ ହେଇଥିଲା, ସେଠି ପଳେଇଲେ। ପଚାରିବା ତ ବୁଲେ ସାର୍, କ'ଣ ପାଇଁ ଆମ ଆପଣ ଯାଉନାହାନ୍ତି? ବୁଲେ ସାର୍, ଟିକେ ଆମକୁ ଟିକେ କୁହ, କ'ଣ ପାଇଁ ଯାଉନାହାନ୍ତି? ବୁଲେ ବୁଲେ ଏ ବୁଲେ ବୁଲେ, ଚାଲ। ବୁଲେ ନାଇଁ ନାଇଁ।
ବୁଲିଲେ। ତ ଗାଇସ୍, ଠାକୁର ଏବେ ଚାଲିଲେ ସେପଟେ। ଭାଇ, ଅଟୋ ଗୁରା କୋଉଠି ଗଲା? ତ ଗାଇସ୍, ଠାକୁର ଏବେ ପଳେଇଲେନ୍ତି। ତ ଡିଜେ ହେଲା ସେଠି ବାଜୁଛି। ତ ଜଗାଇ ରେଡି ତ? ଜଗାଇ ରେଡି ସଦାବେଳେ। ତ ଗାଇସ୍, ଠାକୁର ଏବେ ପଳେଇଲେନ୍ତି। ତ ଗାଡ଼ି ଆସି ଏଠି ମାଇଲେ।
ଅନ୍ଧାରେ ଦେଖା ହଉଛି ରେ।
ଅନ୍ଧାରେ ଯାହା ବି ହେଲେ ଦେଖାଯିବ ବା।
ଲାଇଟ୍ ଆଉ ନାଇଁ ରେ ବେଲେ।
ରେଡି ଯାଇଲ,
ଲାଇଟ୍ ବନ୍ଦ ହେଇଗଲା। ହଁ ବା, ଚାର୍ଜ ସରିଗଲା କିଓ?
ଲାଇଟ୍ ବନ୍ଦ ହେଇଗଲା, ଚାର୍ଜ ସରିଯାଇଥିବ।
ତେଲ ଶେଷ।
ତ ଏଇପଟେ ଏଇ ଯିବ ଏଇନା ପଡ଼ିବ। ଏବେ ନଈଟା ଅଛି, ତ ଲାଇଟ୍ଟା ବନ୍ଦ ଅଛି।
ଆରେ ଲାଇଟ୍ ଲାଗିବ ଟି।
ପ୍ରଭୁ ବିଷ୍ଣୁ।
ସରିଗଲା ବା, ସରିଗଲା ପୁରା।
ହଉ ଗାଇସ୍, ଭସାଣି ତ ଏଇପଟେ ହେବେ ଏବେ, ଏଇପଟେ ଯାଇ ପକେଇବେ। ଆଉ ତ ଭସାଣି ସେପଟେ ଗାଇସ୍ ସରିଗଲା। ତ ଭସାଣି ଦେଖେଇ ପାରିଲିନି, କ'ଣ ପାଇଁ ନା ମୁଁ ପଳେଇ ଆଇଲି। ତ ସେଇଠି ଠାକୁର ଥୁଆ ହେଇକି ଲାଇଟ୍ ଲିଭିଗଲା ମାନେ ଭସାଣି ସରିଗଲା ଭାବିଦିଅ। ସେମାନେ ଖାଲି ସେ ପାଣି ଭିତରେ ଠାକୁର ଫୋପାଡ଼ିବେ, ମାନେ ଠାକୁରଙ୍କୁ ନେଇ ଭସେଇବେ, ତାପରେ ଆସିବେ। ଆଙ୍କ ଘରୁ ଫୋନ୍ ଆଇଲା ତ ଜଲ୍ଦି ଆସିବେ, ଆମେ ପଳେଇ ଆଇଲୁ। ଆଉ ସେଠି ଆଉ ଇଏଟା କଲିନି। ତ ଇଏ ଆଜି ମୋ ଫୋନ୍ ନେଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ କ'ଣ କହୁଛି କ'ଣ ନାହିଁ ମୁଁ ତ ଜାଣିନି। ମୁଁ ଟିକେ ଯାଉଛି, ଯାଇକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦରକାର ଏମିତି ଧର ଫୋନ୍, ଏମିତି ଧରି ଷ୍ଟାର୍ଟ କରିବି। ଇଏ ଫୋନ୍ ଧରିବା ବି ଠିକ୍ରେ ଶିଖିନି। ଆଉ ଦରକାର।
ଅନ୍ ଅଛି ତ?
ହଁ, ଅନ୍ ଅଛି।
ହଁ,
ହଁ, ଆଉ ଟିକେ ଉପରକୁ ଟିକେ। ହଁ, ଏମିତି। ହଁ, ଏମିତି।
ରେଡ଼ି।
ହଁ, ରେଡ଼ି କହିଦିଅ।
ତ ଗାଇସ୍, ଆପଣମାନେ ତ ଦେଖୁଥିବେ ଆମର ଭସାଣି କେମିତି ହେଲା। ତ ଭାଇ କ'ଣ କରିଛି ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ଆମର ଶିବା ସେଭେନକୁ ଆପଣ ଦେଖିପାରୁଥିବେ ଆଗରେ ଯାଉଛି।
ହଁ, ମୁଁ ଆଉଛି।
ରାତି ହେଇଗଲି 11:30 ପ୍ଲସ୍ ହେଇଗଲି। ତ ଆମେ ଭିଡ଼ିଓକୁ ଭାବିଲି ଏଣ୍ଡ କରିବା ସମୟ ହେଇଗଲା। ଆଉ ଆମର କଥା କ'ଣ କି,
କହିବା ଏଇ
ହଁ,
ଲାଜ ଲାଗୁଛି ନା
ତ ଗାଇସ୍, ମୁଁ କହିବାକୁ ଚାହୁଁଛି କି ଆମ ବ୍ଲଗ ମୁଁ କେଉଁଦିନ ବି ଏତେ ବାଟ ଆସେଇନି ଡ୍ୟାନ୍ସ କରିକି। ମୁଁ କହିଲି କି ନା, ଆଜି ଗୋଟେ ବ୍ଲଗ୍ଟେ କହିବା କି ସୁଯୋଗ ମିଳିବାରୁ ମୁଁ କ'ଣ ଜାଣିନି। ଟିମ୍ରେ ଆମର କେତେଥର ନଥିଲୁ, ଆମେ ଗଣେଶ ପୂଜାକୁ ଥାଉ। ତ ଆମର ଏଇଟା ପ୍ରଥମ ଥର ଏ ମାଆଙ୍କ ଭସାଣିରେ ମୁଁ ଆସିଥିଲି। ଗାଇସ୍, ପୁରା ଭାଙ୍ଗ ମଦ ପିଇକି ଭାଇ ସବୁ ଗଡ଼ୁଛନ୍ତି। ଆଉ ସେପଟେ ଭିଡ଼ା ଉଠରା ଫୁଲ୍ ହେଲେ। ଗାଇସ୍, ମୋ ମୁହଁ ତ ଅଲରେଡ଼ି ଇଏ ହେଇଯିବଣି ଝାଳରେ ପୁରା ଓଦା, ଆଉ ଦେଖିପାରୁଥିବେ। ତ ମୁଁ କହୁନି କି ଆମର ଭସାଣି ଏତିକି ବେଳକୁ ଆଜି କାହିଁ ସରିଲା, କାହିଁକିନା ଡେରିରେ ଷ୍ଟାର୍ଟ ବି ହେଉଛି। ଆମେ ଜଲ୍ଦି ଏପର୍ଯ୍ୟନ୍ତ ଶୋଇପଡ଼ନ୍ତାଣୁ। ଶିବା ଏଇନେ ଘରକୁ ଯିବ ବୋଲି କହୁଛି, କିନ୍ତୁ ନା, 11:30 ରାତି ହେଲେ ମୁଁ ତାକୁ ମୋ ପାଖରେ ରଖିବି। ଆଜି ରହିବ ଆମ ପାଖରେ। ସକାଳୁ ତାର କାମରେ ସିଏ ଯିବ, ମୁଁ ମୋ କାମରେ ଯିବି। କେମିତି କରିକି ଭସାଣି ଆମର ଏଣ୍ଡ ହେଇଛି। ଆମ ଶିବା ସେଭେନ୍ ଏବେ ଆମ ଘରକୁ ଯିବ। ତ ଆମ ଭିଡ଼ିଓକୁ ଆମେ ଏଇଠି ରଖିବୁ। ଜୟ ଜଗନ୍ନାଥ। ଆଉ ଶିବା ଆମର ଯାଇଛି ଭିତରକୁ ପାଣି ଫାଣି ଆଣିବାକୁ। ତ ଗାଇସ୍, ଯେଉଁମାନେ ବି ଦେଖୁଥିବେ ଆମର ଭସାଣିକୁ, ଆମେ ସେଥିରେ ଥମ୍ବନେଲ୍ ଦେଇ ଦେଇକି ଲେଖିଦେବୁ ଆମର ଭସାଣି ବୋଲି। ତ ଗାଇସ୍, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ମୁଁ ଜଗା, ଆଉ ଆପଣ ଶିବା ସେଭେନ୍ ବ୍ଲଗ୍ର ଗୋଟେ ଭାଇକୁ ଦେଖୁଛନ୍ତି, ଯିଏକି ଆମର ଶିବା ଭାଇ, ଯିଏକି ଏବେ ଆମ ସାମ୍ନାରେ। ଦେଖନ୍ତୁ ସେ କ'ଣ କହୁଛନ୍ତି।
ତ ଗାଇସ୍, ଜଗା କଥା ତ ଯାହା ଶୁଣିଲେ ଶୁଣିଲେ, ତ
କାହିଁକିନା ମୁଁ କଥା କହିବା ଅବସ୍ଥାରେ ଆଉ ନାହିଁ, ମୋର ଅବସ୍ଥା ଆଉ ନାହିଁ।
କଥା କହିବା ଅବସ୍ଥା ନାହିଁ। ନାଚି ନାଚି ପୁରା ଯାଇଛି ସେ ପୁରା।
ଅବସ୍ଥା ନାହିଁ, କେମିତି କହୁଛି ଦେଖୁଛନ୍ତି ତ। ଜଗା ବୋଉ ବି ତାକୁ କି ସୋଦା ଶୋଧିଛି, ଭୟଙ୍କର ସୋଦା ଶୋଧିଲା ଜଗା ବୋଉ। ଏଇରେ ହାଡ଼ି ଦିଆରିଆ, ତୁ ନାଚି ନାଚି ତ ମୁହଁ କ'ଣ ହେଇଛି କିରେ?
ଭାଇ ସତରେ ମୁହଁ ପୁରା ବିଗିଡ଼ି ଯାଇଛି ନାଚି ନାଚି, ମୁଣ୍ଡ ଏପର୍ଯ୍ୟନ୍ତ ଓଦା। ଚାଲନ୍ତୁ ଏବେ ଶୋଇବା ଡାଇରେକ୍ଟ, ଆଉ କିଛି ନାହିଁ। ବୁଟ୍ ଫୁଟ୍ ଭାଇ ସବୁ ସେଇଠି ଉପରେ ଛାତ ଉପରେ ଗଦା ଦେଇ ଶୋଇପଡ଼ିବି।
ଗାଇସ୍, ଟିକିଏ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଫଟୋ ଉଠେଇଥିଲୁ। ତ ଏବେ ଯାଉଛୁ କୁଆଡ଼େ ନା ଘରକୁ। ଦେଖିବି ହେବ ଯଦି ମୁଁ ଘରକୁ ପଳେଇବି, ନହେଲେ ଆଙ୍କ ଘରେ ଟିକେ ଶୋଇପଡ଼ିଥିବି ଆ ପାଖରେ, ସକାଳୁ ଉଠିକି ଯିବି। ସେମିତି ଠିକ୍ ଠିକଣା ନାହିଁ। ଦେଖୁଛି ଯାହା ହେବ ହେବ, ଯଦି ହେବ ଯଦି ମୁଁ ପଳେଇବି, ଆଙ୍କ ଘରେ ଟିକେ ଶୋଇପଡ଼ିବି।
ଗାଇସ୍, ରାତି ତ ବହୁତ ଅଧିକ ହେଲେ ମୁଁ ଆକୁ ଛାଡ଼ିବିନି।
ଟାଇମ୍ ଦେଖେଇଲୁ କେତେଟା? ମୋ ଫୋନ୍ ଆଣିଛୁ?
ମୋବାଇଲରେ ଚାର୍ଜ ମୋର ନାହିଁ।
ଏଇ 11:30 ହେଇଥିବ ଏବେ। ଏବେ ଦେଖ ତ 11:37।
11:37, 11:37।
ତ ଭସାଣି ହେଇଗଲା ଏଥିପାଇଁ କି ପୋଲିସ ଟିକେ ଏଇନା ଟିକେ ବହୁତ ପୁରା ଇଏରେ ଅଛି, ସ୍ପିଡ଼ରେ ଅଛି ନା, ସେଥିପାଇଁ ଜଲ୍ଦି ଭସାଣି ହେଇଗଲା।
କଡ଼ାକଡ଼ି କରିଦେଇଛି।
ନହେଲେ ଆମର ଲେଟ୍ରେ ବି ହୁଏ।
ଏଇ କୁମୁନି କରି କଲ୍ କରୁଛି ବାରମ୍ବାର।
ହଁ, ମୋତେ କଲ୍ କଥା ତ ସେଇଥିପାଇଁ ଲେଟ୍ ହୁଏ। ମାନେ ଆଗରୁ ଲେଟ୍ରେ ଭସାଣି ବି ହେଉଥିଲା, ଏବେ ଟିକେ ଜଲ୍ଦି ହେଲା। ମାନେ ଆଇନ ବହୁତ ଟିକେ ଇଏ କରିଦେଇଛି। ତ ହଉ ଗାଇସ୍, ସେ ଭିଡ଼ିଓଟା ମୁଁ ଏଇଠି କ'ଣ ଗୀତ ବଜେଇଲୁ। ତ ହଉ ଗାଇସ୍, ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।